ହଲଚଲ ହରିୟାଣା ରାଜନୀତି, ଭାଙ୍ଗିଲା ବିଜେପି ଜେଜେପି ମେଣ୍ଟ, ହଟିଲେ ଖଟ୍ଟର ସରକାର। କାର୍ଯ୍ୟକାଳ ସରିବାର ୭ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୋହରଲାଲ ଖଟ୍ଟର। ପୂର୍ବାହ୍ନ 11:30ରେ ବିଜେପି ଓ ସ୍ୱାଧୀନ ବିଧାୟକଙ୍କ ବୈଠକ ପରେ ସେହି ନିଷ୍ପତ୍ତି ନେଇଛନ୍ତି। 2024 ନଭେମ୍ବରରେ କାର୍ଯ୍ୟକାଳ ଶେଷ ହେବାକୁ ଥିବାବେଳେ ତା ପୂର୍ବରୁ ରାଜ୍ୟପାଳଙ୍କୁ ଭେଟି ସେ ଇସ୍ତଫା ପତ୍ର ଦେଇଛନ୍ତି। ତେବେ ଖଟ୍ଟରଙ୍କ ସମେତ ଏକାଧିକ ମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଥିବା ଜଣାପଡ଼ିଛି, ଯାହାକୁ ନେଇ ସରଗରମ ହୋଇଛି ରାଜନୀତି। ସେପଟେ ମେଣ୍ଟ ଭାଙ୍ଗିବା ପରେ ନୂଆ ସରକାର ଗଢ଼ିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଖଟ୍ଟରଙ୍କ ଇସ୍ତଫା ପରେ ଏବେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। ନାୟବ ସୈନି କିମ୍ବା ସଞ୍ଜୟ ଭାଟିଆ ଥିବାବେଳେ ନାୟବ ସୈନି ହିଁ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଆଲୋଚନା ଜୋର ଧରିଛି। ଏବେ ଆସନ୍ତୁ ଦେଖିବା କ'ଣ କହୁଛି ହରିୟାଣାର ସଂଖ୍ୟା ଗଣିତ। 2019ରେ ଅନୁଷ୍ଠିତ ହରିୟାଣା ବିଧାନସଭା ନିର୍ବାଚନରେ 90ଟି ଆସନ ମଧ୍ୟରୁ 40ଟି ଜିତିଥିଲା ବିଜେପି, କିନ୍ତୁ ଏହା ସଂଖ୍ୟା ଗରିଷ୍ଠତା ସ୍ପର୍ଶ କରିପାରିନଥିଲା, ଯେଉଁଠାରେ କଂଗ୍ରେସ 31ଟି ଆସନ ପାଇଥିଲା। ଏଥିସହ ଜନତା ଜନନାୟକ ପାର୍ଟି ବା ଜେଜେପି 10ଟି ସିଟ୍ ହାତେଇଥିଲା। ଆଉ ଏହାପରେ ବିଜେପି ଜେଜେପି ସହ ମିଶି ସରକାର ଗଠନ କରିଥିଲା। ଅନ୍ୟପଟେ କୁହାଯାଉଛି କି ଏଥର ଲୋକସଭା ଲଢ଼ିପାରନ୍ତି ଖଟ୍ଟର, ଯେଉଁଥିପାଇଁ ସେ ଶାସନ ଗାଦିରୁ ହଟିଥିବା ଚର୍ଚ୍ଚା ହେଉଛି। Bureau report, mobile news 24x7।